ବିଭିନ୍ନ ଡକ୍ୟୁମେଣ୍ଟରେ ବାୟୋମେଟ୍ରିକ୍ ଜରୁରୀ ହୋଇଥାଏ। ବାୟୋମେଟ୍ରିକ୍ ଆଙ୍ଗୁଳି ଚିହ୍ନ ନିଆଯାଏ। କୁହାଯାଏ, ଦୁନିଆରେ ଦୁଇ ଜଣଙ୍କ ଚେହେରା ସ୍ୱର ହୁଏତ ସମାନ ହୋଇପାରେ, କିନ୍ତୁ ଆଙ୍ଗୁଳି ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ କେବେ ବି ସମାନ ହୋଇନପାରେ। ଅପରାଧୀଙ୍କୁ ଧରିବା ହେଉ କିମ୍ବା ହଜିଯାଇଥିବା ଶିଶୁକୁ ଖୋଜିବା ହେଉ, ଫିଙ୍ଗର ପ୍ରିଣ୍ଟ ସବୁବେଳେ କାମରେ ଆସିଥାଏ। ପ୍ରମାଣପତ୍ର ତିଆରି କରିବା ପାଇଁ ପ୍ରଥମେ ଆଙ୍ଗୁଠି ଚିହ୍ନ ନିଆଯାଏ। କିନ୍ତୁ ଏଭଳି ଏକ ରୋଗ ଅଛି, ଯେଉଁଥିରେ ରୋଗୀଙ୍କ ହାତରେ କୌଣସି ଚିହ୍ନ ରହିନଥାଏ। ଏହି ରୋଗର ନାଁ ହେଉଛି ଆଡମେଟୋଗ୍ଲିଫିଆ। ଏହା ଏକ ଆନୁବଂଶିକ ରୋଗ ଅଟେ। ଏହାର ପ୍ରଥମ ମାମଲା 2007ରେ ମିଳିଥିଲା, ଯେତେବେଳେ ଜଣେ ବିଦେଶୀ ମହିଳା ଆମେରିକା ଯିବାକୁ ଚାହୁଁଥିଲେ। ପାସପୋର୍ଟରେ ତାଙ୍କର ଚେହେରା ଫଟୋ ସହ ମେଳ ହେଉଥିଲେ ବି ତାଙ୍କ ଫିଙ୍ଗର ପ୍ରିଣ୍ଟ ମେଳ ଖାଇନଥିଲା, କାରଣ ତାଙ୍କର ଫିଙ୍ଗର ପ୍ରିଣ୍ଟ ହିଁ ନଥିଲା। ଏହାପରେ ବାଂଲାଦେଶରେ ଏକ ପରିବାରଠାରେ ଏଭଳି ରୋଗ ଦେଖିବାକୁ ମିଳିଥିଲା। ଏଭଳି ମାମଲା ସାମ୍ନାକୁ ଆସିବା ପରେ ଏହା ଉପରେ ଗବେଷଣା ଆରମ୍ଭ ହୋଇଥିଲା, ଯାହାପରେ ଆଡମେଟୋଗ୍ଲିଫିଆ ରୋଗରେ ଜଣାପଡ଼ିଥିଲା। ଏହା ଏକ ଦୁର୍ଲଭ ରୋଗ, ଯେଉଁଥିରେ ଆଙ୍ଗୁଳିରୁ ଚିହ୍ନ ବା ରେଖା ନଥାଏ। 2011ରେ ଜଣାପଡ଼ିଥିଲା ଯେ ଗର୍ଭାବସ୍ଥା ସମୟରେ ଭ୍ରୂଣ ଶରୀରର ଏକ ଜିନ୍ ଯାହାର ବିଘଟନ ହୋଇଥାଏ। ଏହା ସେହି ଜିନ୍ ଯାହା ଗର୍ଭାବସ୍ଥାରେ ଭ୍ରୂଣର ଆଙ୍ଗୁଠିର ଚିହ୍ନ ପାଇଁ ଦାୟୀ ରହିଥାଏ। ଏହି ରୋଗର ଅନ୍ୟ ଏକ ଅସୁବିଧା ହେଉଛି, ଏହାଦ୍ୱାରା ସ୍ୱେଟ୍ ଗ୍ଲାଣ୍ଡ ଅର୍ଥାତ୍ ଝାଳ ଗ୍ରନ୍ଥି ହୋଇପାରିଥାଏ। ଏହା ଯୋଗୁଁ ଠିକ୍ ଭାବରେ ଝାଳ ବାହାରି ନଥାଏ, ଫଳରେ ଅନ୍ୟ ସମସ୍ୟା ହୋଇଥାଏ। ଏହି ରୋଗ ଯୋଗୁଁ ଫିଙ୍ଗର ପ୍ରିଣ୍ଟ ନେବା ସମ୍ଭବ ହୋଇନଥାଏ, ଫଳରେ ଅନେକ ଅସୁବିଧା ହୋଇପାରେ। ଚାକିରି ମିଳିବାଠୁ ଆରମ୍ଭ କରି ଅନ୍ୟ ଦେଶକୁ ଯିବାରେ ମଧ୍ୟ ସମସ୍ୟା ହୋଇପାରେ। Bureau report, Nayak News India.